ନନଭେଜ ଆପଣଙ୍କର ଆଉ
ବିରିୟାନୀଟା ଅଣ୍ଡା ଫଣ୍ଡା ପୁରା ଅଛି। ଏଇଟା ହେଉଛି ଆମର ଇଏ, ତାପରେ ଏଇଟା ହେଉଛି କଚମ୍ବର, ଖାଇଦବ। ଏଇଟା ହେଉଛି ଆମର ଚିକେନ୍ ସୁପ୍ଟା ଅବିକା ଆସୁଛି। ତ ଏଇଟା ହେଉଛି ଗୋଲାପଜାମୁ ଆସିଛି, ଆମ ଲକି ଖାଉଛି। ଆଉ ସୌମ୍ୟ ଭାଇ, କେମିତି ହେଲା?
YouTuber in the house, guys.
तो नमस्ते भाई और बहनों, हे आइले हे हे आइले जेना बाबू, हे हे आइले हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ମୁଁ ସୁରଜ, ଆପଣଙ୍କୁ ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି। ତ ଆଜି ବେସିକାଲି ହେଉଛି ମୋ କଲେଜର ମାନେ ଫାଷ୍ଟ ଡେ ତୁମେ କହିପାରିବ, ମାନେ ଫାଷ୍ଟ ଡେରେ ଯେଉଁଟା ହେବା କଥା, କିନ୍ତୁ ସେଇଟା ଅବିକା ମାନେ କଲେଜ ଷ୍ଟାର୍ଟର କିଛି ଦିନ ପରେ ହେଉଛି। ତ କଥା ହେଉଛି କ'ଣ ନା, ଆପଣମାନେ ସବୁ ଚାହୁଁଥିଲେ କି ମୋର କଲେଜର ବ୍ଲଗ୍ ଦେଖିବା ପାଇଁ। ତ କଲେଜ ବ୍ଲଗ୍ଟା କଲେଜର welcome party ଠାରୁ ବେଟର୍ ବ୍ଲଗ୍ ଆଉ କେଉଁଟା ବି ହେଇପାରିବନି, ମୁଁ ଯାହା ଭାବିଲି। ତ କଲେଜର ଆଜି ମୋର ଅଛି welcome party, ମାନେ ଯେଉଁଟାକି ଅଛି ବିଜୟା ହୋଟେଲରେ, ବୁଝିପାରିଲ? ବିଜୟା ହୋଟେଲ ତ ନୁହଁ, ବିଜୟା ଢାବାରେ, ମାନେ ଯେଉଁଟା ଆମର ବା ଗୋପାଳପୁରରୁ ସିଧା ଗଲେ ଯେଉଁଟା ପଡ଼ିବ। ତ ସେଇଠି କ'ଣ କେମିତି ହେଉଛି, କୁଆଡ଼େ ଯିବା, କ'ଣ କରିବା, ମୁଁ ସବୁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ଆଉ କଲେଜକୁ ମୁଁ ଯେବେ ମାନେ ଯାଏ, ମାନେ ମୁଁ କାର୍ ଫାର୍ ନେଇଯାଏ, ବୁଝିପାରିଲ? ମାନେ ବାଇକ୍ ଫାଇକ୍ ମୁଁ ନେଇଯାଏନି, ମାନେ ବୁଝିପାରୁଛ, ଟିକେ ଶୋ ଅଫ୍ ଆଉ, ବୁଝିପାରିଲ? ତ ସେଥିପାଇଁ ଆଜି ମୁଁ ଯାଉଛି, ଆମ ସେପଟ ଘରେ କାର୍ଟା ଥୁଆ, ମୁଁ ଅବିକା ଯାଉଛି ସେପଟ ଏରୁ କାର୍ଟା ନେଇକି ଆସିବି, ଆଉ ତାପରେ ବାକି ସବୁ କଥା ହେବା। ପୁରା ଗୋଟେ ଟିପିକାଲ କଲେଜ ବ୍ଲଗ୍ ହେବ। ମୁଁ ଦେଖେଇବି କଲେଜ ବିଷୟରେ, ଆଉ କେଉଁଠି ପଢ଼ୁଥିଲି, କ'ଣ କରୁଥିଲି, କ'ଣ ନାହିଁ। ଆପଣ ସମସ୍ତଙ୍କର ଜାଣିବାକୁ ବହୁତ ହି ଇଚ୍ଛା ଥିଲା, ତ ସମସ୍ତଙ୍କୁ ସବୁ କଥା କୁହା, ମୋ ସାଙ୍ଗମାନଙ୍କୁ ବି ଦେଖେଇବି, ଆଉ ଗୋଟେ ଘୋଘା ହେବ ଟୋଟାଲ ଉପରେ। ଆଉ ତ ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ସକାଳ 8ଟା ହେଇଛି, କୋଇଲି ଫୋଇଲି ବୋବେଇଲାଣି, କିନ୍ତୁ ଖରା ପୁରା ଆଜି ଜୋରଦାର ଖରା ହେଇଛି। ତ ଏଇ ହେଉଛି କଥା। ତ ଏ ଖରା ଫରା ସହିତ ଏଇ ଦେଖ, ଏଇଠି ମୋ କାର୍ଟା ନାହିଁ, କେମିତି ଟିକେ ଫାଙ୍କା ଫାଙ୍କା ଲାଗୁନାହିଁ? ତ ଅବିକା ଆଣିକି ଏଇଠି ମୋ କାର୍ଟା ଥୋଇଦେବା, ତାପରେ ଯାହା କରିବା। ମୁଁ ଏପର୍ଯ୍ୟନ୍ତ ଦାନ୍ତ ବି ଘଷିନି, ମୁଁ ଜଷ୍ଟ ଅବିକା ଉଠିଲି, ଯାଉଛି ସବୁ କାମ ଦାମ କରିବି, କରିକି ଏଇଠି ଆସି କାର୍ଟା ଆଗେ ମୋ ଥୁଆ ହେଲା, ତାପରେ ଯାଇ ଯାହା। ଏଇ ହେଉଛି କଥା। ଆଉ ତ ଚାଲ ଯିବା, କାମ ଫାମ ସାରିକି ମୁଁ ସ୍କୁଟି ନେଇ ପଳେଇବି। ସ୍କୁଟି ନେଇ ଯାଇ ସେପଟୁ ସ୍କୁଟିଟା ସେଠି ଥୋଇଦେବି, କାର୍ଟା ନେଇ ପଳେଇ ଆସିବି। ଆଉ ତ ଘରକୁ ମୁଁ ଆସିଥିଲି, ତମେ ଗାଡ଼ିର ରଙ୍ଗ ଦେଖିପାରୁଥିବ, ମାନେ ଗାଡ଼ି ପୁରା ହ୍ୱାଇଟ୍ ହେଇଯାଇଛି। ମାନେ ଦେଖୁନା, ଏଇଠି ଦେଖ, ହାତଟା ମାଇଲେ ଗାଡ଼ିର ରଙ୍ଗ କ'ଣ, ଗାଡ଼ି ହେଇଛି କ'ଣ, ତ ପୁରା ଏମିତି ଗାଡ଼ି ନଷ୍ଟ ହେଇଯାଇଛି। ମୁଁ ଭାବୁଛି ଗାଡ଼ିଟା ଟିକେ ଧୁଆ ଧୁଇ କରିଦେବି, ଇମ୍ପ୍ରେସନ୍ ନା, ତ ଗାଡ଼ି ଟିକେ ଧୁଆ ଧୁଇ କରିକି ଯିବା। ଆଉ ଦେଖ ରିଏଲ୍ ଭ୍ୟୁଟା, ମାନେ କିଛି ଦେଖାଯାଉନି, କିଛି ବି ଦେଖାଯାଉନି। ଟିକେ ପାଣି ମାରି ତାକୁ ସଫା କଲା ପରେ ଦେଖୁଛ ଧୂଳି, ବହଳ ମୋଟାର ଧୂଳି। ବି ଟୋଟାଲ ନାହିଁ। ତ ଟିକେ ପେଟ୍ରୋଲଟା ପକେଇ ଦେଇ ଯିବା। ମୁଁ କାର୍ ଭିତରେ ଅଛି ବୋଲି ଫୋନ୍ଟା ୟୁଜ୍ କରୁଛି, ନହେଲେ ମୁଁ ବାହାରେ ଥିଲେ ଜମା ବି ଫୋନ୍ ୟୁଜ୍ କରିନଥାନ୍ତି। ଆମର ସମୟ ହେଲାଣି 11ଟା। ତ ଆମର କିଛିଟା ସିଲ୍କି ମୁସ୍ ଆଉ କିଛିଟା କିଟୋ ଡାଏଟ୍ କରିକି ଆମେ ଯିବା। ଆଉ ତ ଏଇ ହେଉଛି କଥା। ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇ ବାହାରୁଛି, ଡାଇରେକ୍ଟ ଦେଖା ହେବା ଗାଡ଼ିରେ। ଆଉ ତ ବସ୍, we are all set to go. ତମେ ଦେଖିପାରୁଥିବ, ମୁଁ ଜାଣିକି ଏଇ କଭରଟା ପକେଇଛି, ଯେମିତି ଲୋଗୋଟା ଦେଖାଯିବ, ବୁଝିପାରିଲ? ତ ଏଇ ହେଉଛି କଥା। ତ ପୁରା 100% ରେଡ଼ି, ଚାଲ ଯିବା। ଆଉ ତ ଫାଇନାଲି ଆମେ ଅଲ୍ ସେଟ୍। ଚଷମା ଚାବି ନେଇଗଲି, ଗାଡ଼ି ଏଠି ଥୁଆ ହେଇଛି। ତ କଥା ହେଉଛି କ'ଣ ନା, ମୁଁ କାହିଁକି ଖାଇଲିନି? ଆରେ ଖାଇଲା ମାନେ ପେଟଟା ବଡ଼ ଦେଖାଯିବ, ବୁଝିପାରିଲ? ସେଥିପାଇଁ ମୁଁ ଖାଉନି। ତ ଯିବା, ଚାଲ ବସିବା, ବସିକି ଆମେ ବାହାରିବା। ଏବେ ଆମ କଲେଜ, ତ ଆମ କଲେଜରେ ତ ଭାଇ ସବୁ ମାନେ ଅଲଗା ପ୍ରକାର ଛୁଆ, ମାନେ କାହାର କାହା ସାଙ୍ଗେ ଲିଙ୍କ ନାହିଁ, କିଛି ନାହିଁ, ମାନେ ପୁରା ବିଖିରା ହୁଆ ପରିବାର ଗୋଟେ, ବୁଝିପାରିଲ? ତ ତା ଭିତରେ ରହିବା ଟିକେ ବହୁତ କଷ୍ଟ। ତ ମୁଁ ତା ଭିତରେ ମୋର କିଛିଟା ସୁଖମୟ ସାଙ୍ଗ ମୁଁ ପାଇଛି। ତ ସେଇ ସୁଖମୟ ସାଙ୍ଗଙ୍କ ସାଙ୍ଗରେ ଆମର ଜୀବନଟା କଟିଯାଉଛି। ତ ମୁଁ ସେଇ ସବୁ ସାଙ୍ଗମାନଙ୍କୁ ମୋର ଦେଖେଇବି। ଆଉ ଗାଡ଼ି ଏଠି ମୋର ପାର୍କ ହେଇଗଲା। ଆମେ ଟିକେ ଯାଉଛୁ, ଏ କନ୍ଦିରେ ଆମର ଗୋଟେ ଜାଗା ଅଛି ମୂତ୍ର ବିସର୍ଜନ ପାଇଁ, ଆମେ ସେଠି କରିଦେବୁ। ନାଇଁ ନାଇଁ, ଆମେ ସେଠି କରିବୁ ନାହିଁ, ମୁଁ ମିଛରେ କହିଲି, କିନ୍ତୁ କଲେ ବି ତମକୁ ଦେଖେଇବି ନାହିଁ।
ଏଇ ହେଉଛି କଥା। ତ ଟୋକା ପାଇଁ ଆମେ ସେଠି ଆସୁଛୁ। ଏଠି ଟିକେ ଛାଇଟା ହେଉଛି, ତ ଏଇଠି ଟିକେ ଠିଆ ହେଇଥିବା। ତାପରେ ମୋର ସେ ଟୋକା ହେଉଛି ଶଳା, କ'ଣ କେହି ଆସିନାହାନ୍ତି? ମୋତେ ଏତେ ଜଲ୍ଦି ଡାକିଦେଲେ, ଆଉଛନ୍ତି, ମୁଁ ଠିଆ ହେଇଛି। ଆଉ ତ ଏ ଡର ଆଇଲା। ଇଏ ହେଉଛି ଆମର ଫାଷ୍ଟ ଡର, ବୁଝିପାରିଲ? ଯାହାକୁ ମୁଁ ଦେଖା କରିଥିଲି, ମାନେ ଯିଏ ମୋର ଜୀବନ ସାଥୀ ହେଇଛି ଅବିକା 2 ବର୍ଷ ପାଇଁ, ବୁଝିପାରିଲ? ଇଏ ହେଉଛି ଫାଷ୍ଟ ଡର। ତ ସେକେଣ୍ଡ ଡରଟା ଆସିନାହିଁ। ସିଏ ସେକେଣ୍ଡ ଡର ଆଉଛି କେଉଁଠୁ ସେଇଟା ନା ବେ, ଆକ୍ଚୁଆଲ ଘର ତାର କେଉଁଠି? କାକଟପୁରରୁ ସେ ଟୋକା ଆଉଛି। ଏ ଶଳାଟାକୁ ମୁଁ କହିଥିଲି, ମୁଁ କହିଲି କଳା ଧଳା ପିନ୍ଧିକି ଆସିବୁ। ସେ କଳା ଧଳା ପାଇଲାନି, ଧଳା କଳା କରିଦେଲା। ତ ଏଇ ହେଉଛି କଥା। ତ ଆର ଟୋକାଟା ହେଉଛି କାକଟପୁରରୁ ଆମର। ତ ସେ ଟୋକା ଆସୁ, ତାକୁ ବି ମୁଁ ଟିକେ ଦେଖେଇବି। ତ ଅବିକା ଏ ଟୋକାର ମୋର ଆମ ଜର୍ଣ୍ଣିଟା ମୁଁ ତୁମକୁ କହୁଛି। ହେଉଛି କ'ଣ ନା, ଆମ ସୌମ୍ୟ ଭାଇ, ଟିକେ ଟିକେ ଆସ। ତ ଆମ ସାଙ୍ଗ ଭିତରୁ ମୋର ସେମିତି କେହି ନାହାନ୍ତି, ବୁଝିପାରିଲ? ସାଙ୍ଗ ମାତ୍ର 2 ଜଣ, ଗୋଟେ ହେଉଛି ଇଏ, ଆଉ ଗୋଟେ ହେଉଛି ସେଇଟା। ତ ଆଉ ଗୋଟେ ସାଙ୍ଗ ଆଉଛି। ତ ମାନେ ସିଏ ବି ଟିକେ ଅଲଗା ଟାଇପ୍ର ଟୋକାଟା, ମାନେ ତା ବିଷୟରେ କିଛି ବୁଝି ହୁଏ ନାହିଁ, କିନ୍ତୁ ସାଙ୍ଗ ଆଉ ହେଲା। ତ ସୌମ୍ୟ, ତ ଆମ ମିଟିଂଟା ଟିକେ କହିଲୁ।
ତ ମୁଁ ଫାଷ୍ଟ ଆସିଥିଲି ଯେତେବେଳେ, ମାନେ ଓଲାରେ ଆସିଥିଲି।
ଜୋର କର।
ଆସିକି
ଓଲାରେ ଆଇଥିଲା, ବୁଝିଲ? ପଇସା ଦେଉଛ ତ, ଓଲାରେ ଆଇଥିଲା ସିଏ। ହଁ, ତାପରେ?
ଭାଇ, ଗାଡ଼ି ଫାଡ଼ି ନାହିଁ, ତମ ଭଳିଆ ବଡ଼ ଲୋକ ନୁହଁ।
ହଁ।
ଗାଡ଼ି ନେଇ ଆସିବୁ।
ହଁ, ତାପରେ କହ।
ତ ମୁଁ ଫାଷ୍ଟ ଯେତେବେଳେ ଆସିଥିଲି, ଗୋଟେ ମାନେ ରେଡ୍ କଲର୍ କାର୍ ଥୁଆ ହେଇଥିଲା, ତା ଆଗରେ ଜଣେ ଛିଡ଼ା ହେଇଥିଲା। ମୁଁ କହିଲି, ଏ କିଏ? ତ ମୁଁ କନଫ୍ୟୁଜ୍ କଲି, କିଏ ଇଏ? ତାପରେ ଆସି ଯେତେବେଳେ ଦେଖିଲି ଫାଷ୍ଟ ଟାଇମ୍, କହିଲି, ଆରେ ଇଏ ଫନି ବ୍ଲଗର କି? ତାପରେ ଫୋନ୍ଟା ଆଗ ଦେଖିଲି, ଭିଡ଼ିଓ ଦେଖିଲି ଟିକେ। ତାପରେ ମୁଁ ଆଗ ମୋ ସାଙ୍ଗକୁ ଫୋନ୍ ଲଗେଇଲି, ଚିନୁକୁ। ମୁଁ କହିଲି, ଆରେ ସାଙ୍ଗ, ଏ ଫନି ବ୍ଲଗର ପଳେଇ ଯାଇଛି, ଆଉ ମୁଁ ଲାଗୁଛି ଇଏ ସାର୍ ପଢ଼ଉଛି ନା କ'ଣ? ମୁଁ ଟୋଟାଲି କନଫ୍ୟୁଜ୍ ହେଇଯାଇଥିଲି। ତ ଆସିକି ଭାଇ ଆସିକି କହିଲି, ଭାଇ, ଆପଣ କରୁଛନ୍ତି କ'ଣ? ଆପଣ କହି
ମତେ ପୁରା ତମେ ଆପଣଗିରି କଥାବାର୍ତ୍ତା କଲା। ମୁଁ କହିଲି, ଶଳା, ଏବେ କ'ଣ ଆପଣ ଆପଣଗିରି କହିଲାଣି? ଆଉ ତାପରେ?
ଆରେ ମାନେ ୟଙ୍ଗ ବହୁତ ଦେଖାଯାଉଛନ୍ତି, ମାନେ ଦାଢ଼ି ଫାଡ଼ି ହେଇକି।
ୟଙ୍ଗ ଦେଖାଯାଉଛି ନା ଏଜେଡ୍ ଦେଖାଯାଉଛନ୍ତି? ଶଳା ଏଜେଡ୍ ଦେଖାଯାଉଛନ୍ତି କହିବାକୁ ଚାହୁଁଛି, ହାରାମି ଟୋକା। ଆଚ୍ଛା ଛାଡ଼। ହଁ, ସେଠୁ ତାପରେ?
ତ ଆସିକି ଯେତେବେଳେ ମିଟଅପ୍ଟା ହେଲା, ଆଉ ସେଇଠୁ ଫାଷ୍ଟ ମିଟଅପ୍।
ତାପରେ ଏ ଟୋକା ଅଭଦ୍ରାମି କ'ଣ କଲା, ମୁଁ ତମକୁ କହିବାକୁ ଚାହୁଁଛି, ଶୁଣ। ଆରେ ଆଇଲା, ଆରେ ଭାଇ, ମୁଁ ପୁରା କାବା ହେଲା। ମୁଁ ମାନେ ଫାର୍ଷ୍ଟ ଦିନ ଆଇଛି, ମୁଁ କାହାକୁ ଜାଣିନି, ଚିହ୍ନିନି, କିଛି ନାହିଁ। ଏ ହେଲା, ଇଏ ବି ଫାର୍ଷ୍ଟ ଦିନ ଆଇଛି।
ବି first
ଏ ଟୋକାଟାର ମୁହଁକୁ ଦେଖି ମୁଁ କହିଲି, ନାଇଁ ନାଇଁ, ମାନେ ଏ ଟୋକା ସହିତ ଗୋଟେ କନେକ୍ଟ ହେଇପାରିବ, ମାନେ ଗୋଟେ ଲାଗେ ନା ନାଇଁ, ଗୋଟେ ଇଣ୍ଟ୍ୟୁସନ୍ ଆସିଯାଏ, ହେଲା ତ ବଣ୍ଡ ଗୋଟେ ହବ। ତ ମୁଁ ସେୟା ଭାବିଲି। ସେଠୁ ମୋ ସାଙ୍ଗେ ସେ କଥାବାର୍ତ୍ତା ହେଲା, ମୁଁ ବି ବଢ଼ିଆ ସେ କଥାବାର୍ତ୍ତା ହେଲି। ମାନେ ଆମର ଦେଖ, ସେମିତି ନାହିଁ କି ତୁ ଆଗେ ଆସିଲେ ମୁଁ କଥାବାର୍ତ୍ତା ହେବି, ସିଏ ପରେ ଆଇଲେ ସେମିତି। ସିଏ ତା ଆଡ଼ୁ ପଳେଇ ଆଇଲା କଥା ହେବାକୁ, ମୁଁ କହିଲି ନାଇଁ, ସିଏ ତା ଆଡ଼ୁ ଆଉଛି ମାନେ ମୁଁ ବି କଥା ହେବି। ତ ଏଇ ହେଉଛି କଥା। ଏଠୁ ତାପରେ ଯେତେବେଳେ ଆମେ ଭିତରକୁ ଗଲୁ, ଇଏ ଅଭଦ୍ରାମି କ'ଣ କଲା, ଯେତେବେଳେ ଆମେ କ୍ଲାସରୁମ୍ ଭିତରକୁ ଗଲୁ, ଏଠୁ ଭିତରକୁ ଗଲା ବେଳକୁ କ'ଣ ହେଇଛି ନା, ମୁଁ ଭାବିଲି ଆରେ ମୋ ସାଙ୍ଗେ ଏତେ ବଢ଼ିଆ କଥାବାର୍ତ୍ତା କଲା, ଏଠୁ ମୋ ପାଖରେ ବସିବ ନା। ଆରେ ଭାଇ, ଦେଖିଲା ବେଳକୁ ଭିତରକୁ ଯାଇ ମୋ ଆଗରେ ବସି ପଇଲା ଆଉ ଗୋଟେ କୋଉ ଟୋକା ସାଙ୍ଗରେ।
ଆରେ ସିଏ ଆସିକି ସେକେଣ୍ଡ ଗୋଟେ ବସି ପଡ଼ିଲା ଅଲରେଡି।
ହେଲା।
ମୁଁ ଆଉ କ'ଣ କରିବି? ମୁଁ କହିବି, ସିଏ ବସ।
ଆରେ ମୁଁ ପଛରେ ବଇଛି, ମୁଁ ହେଲେ ତୁ ମୋ ପାଖରେ ଆସି ବସିବୁ ନା। ଇଏ କୋଉଠି ଯାଇକି ଆଗରେ ବସି ପଇଲା। ମୁଁ କହିଲି ଶଳା, ଇଏ ତ ମାନେ ଭାରି ମାନେ ଦିମୁଣ୍ଡିଆ ଟୋକାଟା ଅଛି। ମୋ ସାଙ୍ଗେ ବଢ଼ିଆ ସେ କଥାବାର୍ତ୍ତା କଲା, ଶଳା କଥାବାର୍ତ୍ତା କରି ଯାଇ ସେଠି ବସି ପଇଲା। ମାନେ ମତେ ଏତେ ଭିତରୁ ଏତେ ରାଗ ଚିଡୁଥାଏ, ମୁଁ ଖାଲି କିଛି କହିପାରୁନି। ମୁଁ କହିଲି, ହଉ ରେ ଶଳା, ହଉ ରହ ରହ, କାଲିଠାରୁ ଆଉ ତୋ ସାଙ୍ଗେ କଥାବାର୍ତ୍ତା ନାହିଁ ଆଉ କ'ଣ। କାରଣ ଫାଷ୍ଟ ଡେ ତୁ ମୋ ସାଙ୍ଗେ କଥାବାର୍ତ୍ତା କଲୁ, ଯାଇ ମୋ ପାଇଁ ନ ବସିବୁ, ଅଭଦ୍ରାମି ନା ସେଇଟା।
ଭୁଲ ତ ହେଇଗଲା, ଆଉ ଛାଡ଼।
ସେଠୁ ତା ପରଦିନ ସେଠୁ ଆସିକି ସେଠୁ ସିଏ ଆକ୍ଚୁଆଲି ଭାବିଛି କି ମୁଁ ତା ପାଖରେ ବସିବି, ମୁଁ ଭାବିଛି କି ସିଏ ମୋ ପାଖରେ ବସିବ, ବୁଝିପାରିଲେ? ଏଇ ଯେଉଁ ଟେନସନଟା ଭିତରେ ତ ଆମେ ଟିକେ ଠିକ୍ସେ କରିପାରୁନୁ। ଆଉ ତାପରେ ଏଇଟା ହେଉଛି ଆମ ଥାର୍ଡ଼ ଟୋକା, ମୁଁ ଦେଖିବାକୁ ଚାହୁଁଛି ଆମ ଗ୍ରୁପ୍ର ଥାର୍ଡ଼ ଟୋକା। ଏଇଟା ହେଉଛି ଆମର ସମୀର, ବୁଝିପାରିଲ? ତ ତା ଆଖିଟା ସବୁବେଳେ ଟିକେ ନାଲି ରୁହେ। ମୁଁ କାହିଁ ମୁଁ ତାକୁ ପଚାରେ, ହେଲା, ସବୁବେଳେ ମାସ୍କ ପିନ୍ଧିକି ବସିଥାଉ, 24 ଘଣ୍ଟା ସେ ମାସ୍କ ପିନ୍ଧିକି ବସିଥାଉ, ବୁଝିପାରିଲ?
ଖୋଲା ଭାଇ, ଖୋଲା।
ତ ଆବେ ଆଜି ଖୋଲିଦେଲା ବେ, ଦେଖିଲି ଦେଖିଲି ଦେଖିଲି, ମୁହଁ ଦେଖିଲି। ଓ, ଏଇଟା ତାହେଲେ ତ ମୁହଁ ନାଇଁ, ପୁରା ପୁରା ତାର ରେକ୍ଟାଙ୍ଗୁଲାର ମୁହଁ, ପୁରା ଚାରି ଚାରି କଣିଆ। ତ ସେଇଥିପାଇଁ ସେ ଦେଖାଏ ନାହିଁ କାହାକୁ, ବୁଝିପାରିଲ? ତ ଏଇ ହେଉଛି କଥା। ହଁ, ଦାଢ଼ି ଫାଡ଼ି ବି ନାହିଁ ଟୋକାଟାର। ତ ତାପରେ କଥା ହେଉଛି, ଆବେ ଆସୁନୁ ଏଇଠିକି। ହଁ, ତୋ ଲାଜଉଛୁ କାହିଁ? ତୋ ଟୋକାଟା ନା କ'ଣ ବେ? ଆମେ ତତେ ଜାଣିଛୁ ତୁ କ'ଣ, କିନ୍ତୁ ଆମେ ତତେ ମୁଁ ପୁଣି ବ୍ଲଗ୍ରେ ଦେଖେଇବି ନା ନାଇଁ ଟୋକାଟା ବୋଲି? ହଁ? ହେଲା, ତ ଏ ଟୋକା ସେ କ'ଣ କଲା, ଆସିକି 5 ଦିନ 6 ଦିନ ଖଣ୍ଡେ ପୁରା ଆଗରେ ବସିଲା, ବୁଝିପାରିଲ? ମାନେ ଆମ ପାଖରେ ନ ବସିକି ଆମ ଫ୍ରଣ୍ଟରେ ବସିଲା। ହେଲା, ବସିଲା ବସିଲା ବସିଲା, ମାନେ ମୁଁ ୟାକୁ ଦେଖିକି ଜାଣିଦେଲି କି ନାଇଁ, ଏଇଟା ଟିକେ ଚୁପ୍ ସଇତାନ ଅଛି, ବୁଝିପାରିଲ?
ମୁଁ ଇଆଡ଼େ କହୁଛି ଏ ପିଲାଟା ଭଲ।
ମାନେ ହଁ ହେଲା, ଇଏ କହୁଛି ଏ ପିଲାଟା ଭଲ, କିନ୍ତୁ ମୁଁ କହୁଛି ନା, ମତେ କିଛିଟା ଗଡ଼ବଡ଼ ଲାଗୁ, କୁଛ ତ ଗଡ଼ବଡ଼ ହେ ଦୟା, ବୁଝିପାରିଲ?
ଜନ୍ତୁଟା ଗୋଟେ ଥବ।
ହେଲା, ଜନ୍ତୁଟା ଗୋଟେ ଥବ, ମୁଁ କହୁଛି, ମୁଁ ଜାଣିଛି, ମାନେ ତା ମୁହଁରୁ ଦେଖି ମୁଁ ଜାଣିଦେଲି ନା। କିନ୍ତୁ ଯେହେତୁ ଏଠିକାର ଆମର ନିହାତି ହିଁ ଭଦ୍ର ପିଲା, ତ ସେ କାହା ସାଙ୍ଗେ କନେକ୍ଟ କରିପାରିଲାନି। ତ ସିଏ ଆଇଲା ଆମ ପାଖକୁ, ସେଠୁ ଆମ ସାଙ୍ଗେ ତା ସାଙ୍ଗେ କଥାବାର୍ତ୍ତା ଧୀରେ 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 ହଉ ହଉ ଏଠୁ ହେଇଗଲା। ଆଉ ଅବିକା ବି ଦେଖ, କିଛି କହୁନାହିଁ, ବୁଝିପାରିଲ? ତମେ ଭାବୁଥିବ ନିହାତି ଶାନ୍ତ ଶିଷ୍ଟ ନିରୀହ ଛୁଆ, ଦୁନିଆ ବିଷୟରେ କିଛି ଜାଣିନାହିଁ, କିନ୍ତୁ ଇଏ ଯେତିକି ଜିନିଷ ଜାଣିଛି ଆଉ ଯେତିକି ମାନେ ଯେତିକି କାଣ୍ଡ ଆର, ମାନେ ତା ଛଡ଼ା ଆଉ କେହି ନାହାନ୍ତି, ବୁଝିପାରିଲ? ସବୁ ଜିନିଷ ଇଏ ଜାଣିଛି। ମାନେ ମୁହଁଟା ମାନେ କ'ଣ, ତାକୁ 5 ମାସ ଖଣ୍ଡେ କ'ଣ ରେକ୍ଟାଙ୍ଗେଲ ଭିତରେ ପୁରେଇ ରଖିଥିଲୁ ନା କ'ଣ?
ଆରେ ଆମଠୁ ଅଧିକ ହ୍ୟାଣ୍ଡସମ୍ ସିଏ।
ହଁ, ସେଇଟା ଠିକ କଥା। ସେଇଟା ପୁରା ଜ ଲାଇନ୍ ଫାଇନ୍ ବାହାରିକି ମାନେ, କିନ୍ତୁ ଆକ୍ଚୁଆଲି କ'ଣ ହେଲା, ମାନେ ସିଏ ଯେତେବେଳେ ଜନ୍ମ ହେଇଥିଲା, ସିଏ ତା ମୁହଁଟାକୁ ଗୋଟେ ରେକ୍ଟାଙ୍ଗେଲ ଭିତରେ ପୁରେଇ ରଖିଥିଲା, ତ ସେଇଥିପାଇଁ ତାର ପୁରା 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 ରେକ୍ଟାଙ୍ଗେଲ ହେଇଯାଇଛି, ବୁଝିପାରିଲ? 3 ମାସରୁ 4 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଯାଇ ଆମ ଆଇଡେଣ୍ଟି କାର୍ଡ଼ ମିଳିନାହିଁ, କିନ୍ତୁ ମିଳିବ।
ମିଳିବ, କେବେ ନା କେବେ ଗୋଟେ ମିଳିବ। କେବେ ମିଳିବ? ସେକେଣ୍ଡ ଇୟର ଇଣ୍ଟର୍ନସିପ୍ ପରେ କେତେବେଳେ ଗୋଟେ ମିଳିବ।
ଇଣ୍ଟର୍ନସିପ୍ ପରେ।
ଆଉ ତମେ ଗ୍ରାଜୁଏଟ୍ ହେଲା ପରେ ତମକୁ ଗୋଟେ ସିଏ ଆଇ କାର୍ଡ଼ଟା ଦେବେ। ତ ଏଇ ହେଉଛି କଥା। ତ ତମେ ଏକା ଆଣିବ ଏକା? ତମେ ଯଦି ଆଣିବ ଏକା କୁହ, ସେଥିରୁ ଗୋଟେ ମଗେଇଦେବା ହେଲେ।
ଦେଖିଆ।
ତମକୁ କିସ ଲାଗୁଛି? କିସ ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି ତ, ଆଉ କଣ ଚଷମା ପିନ୍ଧିଲେ ଖରାପ ଲାଗିବ?
ହଁ, ମୁଁ ସେଇ କଥା କହୁଛି, ଭଲ ଲାଗୁଛି ତ? ଆଉ ତାହେଲେ ତମ ପାଇଁ ଗୋଟେ ମଗେଇଦେବା।
ହଁ, ହଉ, ଚାଲ ମଗେଇ ଦିଅ।
ନା କଣ କହୁଛ?
ପେମେଣ୍ଟ ତମେ ଖାଲି କରିଦବ।
ନା, ପେମେଣ୍ଟ ଆମେ କେତେ କରିଦେଲେ ହେଲେ ହବ, ହେଲେ ତମେ ହେଲେ ଦବ ନା ଆଉ ଆମେ କେସେ ଦବୁ?
ଦେଖିଆ, 50 ଟଙ୍କା ମୁଁ ଦିଅ, ବାକି ତମେ ଦେଇଦିଅ।
ନାଇଁ ହେଲେ ଏତେ ପ୍ରେମ ଆମର ନାହିଁ ହେଲେ, ବୁଝିପାରୁନ ବୋଧେ ତମେ।
କି କଣ ପାଇଁ?
ହେଲା, ଏଇ ହେଉଛି କଥା।
ତାଙ୍କ ୱେରେ, ତାଙ୍କ ଭାଷାରେ କିଛି କହିବ, କୁହନ୍ତୁ।
ହଁ ବ୍ରହ୍ମ ଭାଇ, ତମ ତମ ଭାଷାରେ ତମେ ଟିକେ କୁହ କିଛି, ଦିପଦ କୁହ ଆମ ବିଷୟରେ।
ମୋ ଭାଷାରେ ମୁଁ କଣଟା କହିବି? ନାଇଁ, କଣଟା?
ଆମ କଲେଜ ବିଷୟରେ କିଛିଟା କୁହ। ତମେ ଫ୍ୟୁଚର ଜର୍ଣ୍ଣାଲିଷ୍ଟ ଗୋଟେ, କଲେଜ ବିଷୟରେ କିଛିଟା କୁହ।
ଫ୍ୟୁଚର ଜର୍ଣ୍ଣାଲିଷ୍ଟ, ଫ୍ୟୁଚରଟା ପବନରେ ଅଛି ହେଲା, ଏବେ କିଛି ଯାଇକି ଜଣା ପଡୁନି ହେଲା।
ଆଚ୍ଛା, ମାନେ ଆମର ପିଲାଟା କିନ୍ତୁ ବହୁତ କଷ୍ଟ କରୁଛି। ମାନେ ସମ୍ରାଟ ହଲରୁ ସେ ଚାଲି ଚାଲି ଆଉଛି ଆମର ରାଜେନ୍ଦ୍ର ନଗରରୁ ସେ ଚାଲି ଚାଲି ଯାଉଛି ଆମର କଲେଜକୁ।
ରାଜେନ୍ଦ୍ର ନଗର।
ମାନେ ହାର୍ଡ ୱାର୍କିଂ ବୟ, ବୁଝିପାରିଲ? ଏ ହେଉଛି କଥା। ତେଣୁ ଆମର ପିଲାଟା ହେଲେ ବହୁତ ହେଲେ ଭଲ ପିଲାଟା ହେଲେ ତାର ହେଲେ ସବୁ ହେଇଯାଉ ହେଲେ, ବୁଝିପାରିଲ? ହେଲେ ହେଲେ ହେଇଯାଉ ଆଉ ଏଇ ହେଉଛି କଥା। ମ୍ୟାଡ଼ାମ୍, ତମେ ବ୍ଲଗ୍ରେ ଆସିବ ନା ଆସିବନି? ନା ଟିକେ ଟିକେ ଆଇଲେ ଚଳିବ? ତ ଆମର ଆଉ ଜଣେ ସଙ୍ଗିନୀ, ଆମର ସଙ୍ଗିନୀ ବେଶୀ ନାହାନ୍ତି, ଆମର ଦୁଇ ତିନି ଜଣ ଖଣ୍ଡେ ଅଛନ୍ତି। ତ ଇଏ ହେଉଛନ୍ତି ଆମର ଜଣେ ସଙ୍ଗିନୀ ଯିଏ ଆସୁଛନ୍ତି। ତାଙ୍କର ଆକ୍ଚୁଆଲି ୟୁନିକନେସ୍ ଅଛି ତାଙ୍କ ନାଁରେ, ବୁଝିପାରିଲେ କି? ତ ତାଙ୍କ ନାଁ ବିଷୟରେ ମୁଁ ତ ଟିକେ କହିବାକୁ ଚାହୁଁଛି। ତ ନାଁଟା କ'ଣ କହିଲି ଟିକେ? ଶୁଭଦର୍ଶିନୀ। ତାପରେ ମାନେ ଏଇଟା ହେଉଛି ତା ମାନେ ୟୁନିକନେସ୍ ତା ନାଁର, ବୁଝିପାରିଲ? ଶୁଭଦର୍ଶିନୀ ପରେ ଆଉ ତା ନାଁରେ କିଛି ନାହିଁ। କାରଣ ସିଏ ମାନେ ଆକ୍ଚୁଆଲି ତା ସ୍ୱାମୀକୁ ବହୁତ ଭଲ ପାଏ, ମାନେ ଫ୍ୟୁଚର ସ୍ୱାମୀ ଯିଏ ବି ତା ସ୍ୱାମୀ ହେବ। ତ ସିଏ କାଲି ସେ କଥା କହିଲା, ମୁଁ କହିଲି ଆରେ ଟାଇଟଲ୍ ଲଗେଇଲୁନି। ଏଠୁ କହୁଛି, କ'ଣ କହୁଥିଲୁ କହିଲୁ ଟିକେ, କହୁନି ଟିକେ, କହ କହ କହ, ଟିକେ କହ, ଟିକେ କହ, ଟିକେ କହ।
ସ୍ୱାମୀ ଟାଇଟଲରେ ମୋର ବସିବ କାହିଁ ବେକାର ବାପା ଅଯଥାରେ।
ଇଏ ସେଲା ମାନେ ସ୍ୱାମୀ ପ୍ରତି ପ୍ରେମ ତାର ଅବିକା ଠାରୁ। ସେ ଜାଣିବି ନାହିଁ ତ ସ୍ୱାମୀ କିଏ, ମାନେ ଫ୍ୟୁଚରରେ ଯିଏ ବି ହବ ସେ ତା ପାଇଁ ଅବିକା ଠାରୁ ମାନେ ଲୟାଲିଟି ଦେଖୁଛ ଛୁଆଟାର, ମାନେ ନିଜ ଟାଇଟେଲ ରଖିଲାନି, ନିଜ ଟାଇଟେଲ ରଖିଲାନି, ମାନେ ଲୟାଲିଟି ଦେଖ ଛୁଆଟାର। ତ ଆମ ସାଙ୍ଗରେ ଏଇ ମ୍ୟାଡ଼ାମ୍ ବି ଯିବେ, ଆଉ ଜଣେ ଆସୁଛନ୍ତି, ସେ ଆସିଲେ ଯିବେ, ନ ଆସିଲେ ଯିବେନି। ସେ ଯାହା ବି ଗୋଟେ ସେଟା ପର କଥା, ଆମେ ଦେଖିବା। ଆଉ ତ ଫାଇନାଲି ଆମେ ଆସିକି ଆମର ବିଜୟଙ୍କ ଢାବାରେ ପହଞ୍ଚିଗଲୁ। ସେଠି ଆମେ ବିଜୟ କରିବୁ କି ହାର ହବ ଆମେ ଜାଣିନୁ, କିନ୍ତୁ ଭିତରକୁ ଯାଇ ଦେଖିବା ସେଠି କ'ଣ ହେଉଛି, ଆମ ଛୁଆ କ'ଣ ତାଙ୍କ ମାନେ ଆମ ଛୁଆଙ୍କର କିଛି ଆଗ ପଛ ନାହିଁ, ବୁଝିପାରିଲ? ମୁଁ ଯେଉଁଟା କହିବାକୁ ଚାହୁଁଛି ତମେ ବୁଝିପାରୁଛ କ'ଣ ମୁଣ୍ଡ ଆଉ ତା ପରଟା ଯେଉଁଟା ସେଟା, କିନ୍ତୁ ଆମ ଛୁଆଙ୍କର କିଛି ଆଗ ପଛ ନାହିଁ, ବୁଝିପାରିଲ? ତ ମାନେ ସିଏ କିଏ ଅଧା ଅଧା ପଳେଇଛନ୍ତି, କିଏ ଅଧା ରହିଛନ୍ତି, ହେଲା, କାହାକୁ କେହି ଡାକୁନାହାନ୍ତି। ମାନେ ଆମର ୟୁନିଟଟା ହେଉଛି ଆମ ଛୁଆଙ୍କର ମାନେ ମେନ୍, ବୁଝିପାରିଲ? ତ ଯିଏ ତାର ବହୁତ ଷ୍ଟ୍ରଙ୍ଗ, ବହୁତ ମାନେ ବହୁତ ପୁରା ଅମ୍ବୁଜା ସିମେଣ୍ଟ ସେ ବନି। ତ ଏଇ ହେଉଛି କଥା। ତ ଫାଇନାଲି ଆମେ ବିଜୟ ହୋଟେଲରେ ଆସି ପହଞ୍ଚିଗଲୁ, ବିଜୟ ଢାବାରେ। ମୁଁ ଗାଡ଼ିଟା ପାର୍କ କରିଦିଏ, ତାପରେ କଥା ହେବ। ଆଉ ତ ଫାଇନାଲି ଆମ ଗାଡ଼ି ପାର୍କ ହେଇଗଲା। ତ ଅବିକା ଯିବା ଭିତରକୁ, ଆମର ବିଜୟ ଢାବା। ତ ସେଠି ଯାଇ ଦେଖିବା କ'ଣ ସବୁ ଆମର ଫଙ୍କସନ୍ ହେଉଛି, କ'ଣ ହେଉଛି। ମୁଁ ତ କିଛି ଜାଣିନି, ଆଉ ଏକ୍ସାଇଟେଡ଼ ତ ମୁଁ ବିଲକୁଲ ବି ନାହିଁ। ମୁଁ ଖାଲି ଯାଉଛି, ଦେଖିବି କ'ଣ ଅଛି, ଦେଖିଦେଇ ପଳେଇଛି, ଖାଇଦେଇ ପଳେଇ ଆସିବା କଥା। ଏଇ ହେଉଛି କଥା। ଆଉ ଚାଲ ଯିବା। ତ ଏଇଟା ହେଉଛି ତାଙ୍କ ଏଣ୍ଟ୍ରାନ୍ସଟା। ତ ଦେଖିପାରୁଥିବେ ପୁରା ଟ୍ରେନ୍ ଥିମ୍ରେ ହେଇଛି ଏଇ ଜିନିଷଟା। ଆଉ ତ ଏଇ ହେଉଛି କଥା, ଚାଲ ଯିବା। ଉପରେ ବୋଧେ ଅଛନ୍ତି ଆମର ଛୁଆମାନେ, ଆମେ ତ ଜାଣିନୁ। ଚାଲ ଟ୍ରେନ୍ ଭିତରକୁ ଚାଲ, ଗଲା ପରେ ଜଣା ଭିତରେ ଖୋଲିକି ଚାଲ, ଭିତରକୁ ଯାଉଛି। ଆଉ ତ ଏଇଟା ହେଉଛି ତାଙ୍କ ରେଷ୍ଟୁରାଣ୍ଟଟା। ଆମେ ଯିବା ଆ ଉପରକୁ। ତ ଏଠି ଆମର କିଛି କାମ ନାହିଁ, ସେଟା ରେଷ୍ଟୁରାଣ୍ଟଟା। ଆମେ ଯିବା ଆ ଉପରକୁ। ଏଇଟା କ'ଣ ବଢ଼ିଆ ଲେଖା ହେଇଛି, I love Bijay Dhaba. ଆରେ ବା, I love Bijay Dhaba, but I will go and eat, then I will come, then I will say I love or not. ତ ଏକ୍ସଟ୍ରିମଲି ସରି, ଆ ଭିତରେ ଗୀତ ଫୀତ ବାଜୁଛି, ଆ ଭିତରେ କିଛି କରିହେବନି। ଯାହା ବି କରିବି ମୁଁ ନିଜ ନିଜ କରିବି। ଆଉ ଏଇ ହେଉଛି କଥା, ଗୀତ ବାଜୁଛି, କିଛି କହିହେବନି। ତ ପୁରା ଘୋ ଘା ଘୋ ଘା ହେଉଛି, ମାନେ ଆମେ କିଛି ଇଏ କରିପାରୁନୁ। ମାନେ ଆମକୁ ଯଦି ରାଗିଂ କଲେ ତାହେଲେ କେମିତି ରାଗିଂ କରିବେ? ଯଦି କହିବେ ପ୍ରପୋଜ ପ୍ରପୋଜ ମାରିବାକୁ, ତାହେଲେ ଟିକେ ଭଲ ହେବ। ମାନେ ଯଦି କହିବେ କି ଇଏ ମାନେ ଇଏ ଟିକେ ଇଏ କର, ତାହେଲେ ସେଗୁଡ଼ା ଭଲ ଲାଗିବ। ଆଉ ନର୍ମାଲ ହେଲେ ମାନେ କିଛି ଭଲ ଲାଗିବନି। ମାନେ ଧର ବାଇଚାନ୍ସ ସେ କହିବେ ଇଏ ହେଉଛି ତମ ସିନିୟର, ତମେ ଆକୁ ଦେଖିକି ଟିକେ ପ୍ରପୋଜ ମାର।
ଭାଇ ଆଜି ଜଳୁଛି, ଭାଇ ଆଜି ଜଳୁଛି।
ନାଇଁ ମ, ନାଇଁ ମ, ସତରେ ନାଇଁ ମ। ଏଇ ହେଉଛି କଥା ଆମର, ଏମିତି ସବୁ ଚାଲିଛି। ଭାଇ, ଗୀତଟା ଟିକେ ବନ୍ଦ ଅଛି ତ ମୁଁ ସେଥିପାଇଁ ତମକୁ ଆରାମସେ କଥାବାର୍ତ୍ତା କରିପାରୁଛି। ତ ଏଇଠି ସବୁ ଅଛନ୍ତି ଆମର। ଅବିକା କ'ଣ ଗୋଟେ ଷ୍ଟାର୍ଟ ହବ, ଆଉ କ'ଣ ଗୋଟେ ହବ ଏଇଠି, ଦେଖିବା ଆମେ କ'ଣ ହବ। ଆଉ ଆମର ସୌମ୍ୟ ଭାଇ, ଫୁଲଟା ନେଇ କ'ଣ କେମିତି ଲାଗିଲା?
ତ ଆମ ସମସ୍ତଙ୍କୁ ଗୋଟେ ଗୋଟେ welcome ଫୁଲ ଆମକୁ ଦିଆହେଇଯାଇଛି। ଏ ଫୁଲ ଶୁଙ୍ଘିକି ଆମେ ଘରକୁ ପଳେଇବୁ। ସମୟ କେମିତି କ'ଣ ଲାଗିଲା କହ? ଆଉ ଫାର୍ଷ୍ଟ ଟାଇମ୍ ତତେ ଗୋଟେ ଝିଅଟା ଫୁଲ ଦେଲା, ତୁ କ'ଣ କହିବାକୁ ଚାହୁଁଛୁ?
ସିନିୟର ଖାଲି, ନହେଲେ ଆଉ କ'ଣ ହେଇଥାନ୍ତା?
ଆଉ ଟିକେ କ'ଣ ହେଇଥାନ୍ତା? ତ ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ଝିଅଟା ଫୁଲ ଦେଲା ଆଉ ସିଏ ବି ସିନିୟର ବାହାରିଲା, ଆଉ କ'ଣ କରିପାରିବା, ଛାଡ଼।
ଅବିକା ଆମ ଫାଷ୍ଟ ବକରା ସୌମ୍ୟ ଯାଇଛି। ସେଠି କିଛି କରୁନାହିଁ, ଖାଲି କହୁଛି ନା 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 ନା, ଆସିବନି ଆସିବନି। ସେଠୁ ତାପରେ ଅବିକା ମୋ ପାଳି ପଡ଼ିବ ଆଉ ବକରା ପରେ ମୋତେ ଡକରା ହେଲା ଆଉ।
YouTuber in the house, guys. Famous dude. Famous dude. Subscribe to him, guys.
ଆଗରୁ ମାନେ ଭୁବନେଶ୍ୱର ଦହିବରାରେ ସେ କେବଳ ସସ୍ ପକାଉଥିଲେ। ମାନେ ଆମେ ତାକୁ ବହୁତ, ମୋ ଭିଡ଼ିଓରେ ମୁଁ ତାଙ୍କୁ ବହୁତ ରୋଷ୍ଟ କରିଛି, ତମେ ସସ୍ କାହିଁ ପକାଉଛ, ଇଏ କରୁଛ, ସେ କରୁଛ। ତାପରେ ସେ କ'ଣ କଲେ, ସସ୍ ପକେଇବା ବନ୍ଦ କରିଦେଲେ। ଏବେ କାକୁଡ଼ି, ନଡ଼ିଆ ଏଗୁଡ଼ା ସବୁ ପକେଇଲେ। ତାପରେ ସେତିକିରେ ବି ମାନେ ଆଉ ଗୋଟେ ଭିଡ଼ିଓ ମୁଁ କହିଲି, ମୁଁ କଲି କି ଅବିକା ସେ କାକୁଡ଼ି, ନଡ଼ିଆ ଆଉ ଇଏ ମାରୁଛନ୍ତି, ବିଲାତି ଫିଲାତି ସବୁ ମାରୁଛନ୍ତି। ସେଠୁ ତାପରେ ସେ ତାକୁ ବି ବନ୍ଦ କରିଦେଲେ। ଭଲ ଲୋକଟା ସେ, ମାନନ୍ତି କଥା। ସେଠୁ ତାପରେ କ'ଣ କଲେ, ଅବିକା ସେ ଦେଖିଲେ ଭେଜିଟେରିଆନ ବହୁତ ହେଇଗଲା, ତ ଦହିବରା ଏକରେ ଭେଜିଟେରିଆନ, ତାପରେ ସେ କାକୁଡ଼ି ଲେମ୍ବୁ ପକେଇ ତାକୁ ଭେଜିଟେରିଆନ କରିଦେଲେ। ସେ ତାପରେ କ'ଣ କଲେ, ଅବିକା ମାନେ ସବୁ ଛାଡ଼ିକି ସେ ଅବିକା ଚିକେନ ମାଇଲେ। ଅବିକା ଦହିବରାରେ ଚିକେନ, ଦହିବରାରେ ମଟନ, ତାପରେ ଦହିବରାରେ ଚିଙ୍ଗୁଡ଼ି ବି ପଡୁଛି। ହଁ, ଜଟଣୀରେ ଗୋଟେ ଅଛି ଜାଗା, ସେଠି ମୁଁ ନିଜେ ଯାଇକି ବ୍ଲଗ୍ କରିଥାନ୍ତି, କିନ୍ତୁ ସେ ମାନେ ତା ଦେଖିକି ଆଉ ଇଚ୍ଛା ହେଲାନି କରିବାକୁ। ତ ତାଙ୍କୁ ସେଇ ବାଟରେ ଛାଡ଼ିଦେବା। ମାନେ ସେଇ ସବୁ ମାନେ ଆଡଭାନ୍ସ ଲୋକ ଗୁଡ଼ା ନା, ଆମେ କ'ଣ ପୁରୁଣା କାଳିଆ ଲୋକ, ଆମେ ରହିଗଲେ ଦହିବରା ଆଳୁଦମରେ ଆମେ ରହିଗଲେ, ଆମେ ଦହିବରା ଆଳୁଦମ ଘୁଗୁନି ଏଇଥିରେ ରହିଯାଉଛୁ। ସିଏ କହୁଥିଲେ ଏକ୍ସପେରିମେଣ୍ଟ କରିବେ। ମାନେ ଆମେ ଓଲ୍ଡ ସ୍କୁଲ ଲୋକ ହେଇଯାଉଛୁ, ସିଏ ମାନେ ଉପରେ ହେଲେଣି ନା, ସିଏ ବହୁତ ରିସର୍ଚ୍ଚ କରିକି ଦହିବରା ଇଏ ସିଏ ପକେଇଲେଣି। ତାପରେ ଆଉ କେତେ ଦିନ ପରେ ହରିଣ ଫରିଣ କାଟିକି ତାଙ୍କ ହାତରେ କିଛି ଠିକ୍ ଠିକଣା ନାହିଁ। ସଲମାନ ଦହିବରା ବାସ୍, ସେଇ ଦହିବରା କ'ଣ ହବ।
Give a big round of applause.
ପରେ ପାଳି ପଡ଼ିଛି ଆମ ରେକ୍ଟାଙ୍ଗୁଲାର ଟୋକାର। ଆମ ରେକ୍ଟାଙ୍ଗୁଲାର ଟୋକାକୁ ଭରା ବକରା କରାହେଇଛି, ମାନେ ଭରା ବକରା। ଅବିକା ତ ପ୍ରପୋଜ ମାରିବାକୁ ସେ କହିଲେଣି। ଦେଖ, ମାନେ ଭରା ବକରା ହେଇଛି ଟୋକା ଆମର। ମନରେ ମନରେ ଖୁସି ଥିବ, କିନ୍ତୁ ବକରା ହେଇଛି ଅଲଗା ଲେବୁଲର।
ଆଉ ଦିଦିଙ୍କୁ ପ୍ରପୋଜ କଲୁ ଏବେ? ହେଁ, ଏତେ ଭଲ ଚାନ୍ସଟା ମିଳିଥିଲା ଶଳା, କିଛି ନହେଲେ ଯଦି ହଁ କହିଦେଇଥାନ୍ତା ଭଲ ହେଇଥାନ୍ତା।
ଜାକିର ଖାନ ସକ୍ଲଣ୍ଡା।
କ'ଣ କ'ଣ କ'ଣ? ଜାକିର ଖାନ ସଖ୍ତ ଲଉଣ୍ଡା। ତାହେଲେ ଆଖି ବନ୍ଦ କରିବ, ଏଠି କାହାକୁ ଦେଖିବୁ ନାହିଁ, ଆଖି ବନ୍ଦ କରିବ ଶଳା। ଏତେ ଭଲ ଚାନ୍ସଟା ଚାଲ, ଆଖି ବନ୍ଦ କର। ତ ଆମର କୋଲ୍ଡ ଡ୍ରିଙ୍କସଟା ଆସୁଛି।
ତ ଏଇ ଯେଉଁ ଦିଦି ଜଣକ ନାଚୁଛନ୍ତି, ମାନେ ଆଙ୍କ ନାଚଟା ଟିକେ ଭଲ ଥିଲା, ମାନେ ଟିକେ ଏକ୍ସପ୍ରେସନ୍ ଫେକ୍ସପ୍ରେସନ୍ ମାନେ ପୁରା ଅଲଗା ପ୍ରକାର ଥିଲା। ତ ସିନିୟରଙ୍କ ଭିତରୁ ଏଇ ଦିଦି ପୁରା ଖେଳ କରିଥିଲେ। କିନ୍ତୁ ଦିଦି ଯେହେତୁ ଅଛନ୍ତି ଦିଦି, ତ ଦିଦିଙ୍କର ଟିକେ ପ୍ରାଇଭେସିକୁ ରେସ୍ପେକ୍ଟ କରିକି ମୁଁ ତାଙ୍କ ମୁହଁ ଦେଖେଇବାକୁ ଚାହୁଁନାହିଁ। କିନ୍ତୁ ଦିଦି, ତମେ ଯଦି ଏ ଭିଡ଼ିଓ ଦେଖୁଛ, ତମ ଡ୍ୟାନ୍ସଟା ପୁରା ଅଲଗା ପ୍ରକାର ଥିଲା।
ତମେ କ'ଣ କହିବାକୁ ଚାହୁଁଛୁ?
ଭୋକ କଲାଣି।
ଭୋକ ଜୋରରେ କଲେଣି। ଆମ ଦିଦିମାନେ ଏବେ ପଚାରୁଛନ୍ତି କ'ଣ ଖାଇବ କ'ଣ ନାହିଁ। ତ ଆମକୁ ପଚାରିଲେ ତମେ ନନଭେଜ୍ ନା ଭେଜ୍? ମୁଁ କହିଲି ତମକୁ ଦେଖିକି ଲାଗୁଛି ଆମେ ଭେଜ୍ ଖାଉ ତ ହେଲା। ସେଠୁ ଅବିକା ଆସିବ ଆଉ ଟିକେ ପରେ। ଆଉ ତ ଫାଇନାଲ୍ ସବୁ କାର୍ଯ୍ୟକ୍ରମ ସରିଲାଣି, ମୋ ମୁଣ୍ଡ ଜୋରେ ବୁଲେଇଲାଣି, ବୁଝିପାରିଲ? ଆଣ, ଏଇଟା ହେଉଛି ଆମର ଚିକେନ୍ ସୁପ୍ଟା ଅବିକା ଆସୁଛି। ତ ଏଇଟା ହେଉଛି ଆମର ମାଞ୍ଚିଆଉ ସୁପ୍ଟା। ଆଉ ତ ଏଗୁଡ଼ା ସବୁ ଖିଆପିଆ କରିବା, ତାପରେ ଦେଖିବା କ'ଣ କ'ଣ ହେଉଛି। ମୁଣ୍ଡ ବୁଲେଇଲାଣି, ସମୟ ହେଲାଣି 3ଟା, ତ ଜଲ୍ଦି ଜଲ୍ଦି ଖିଆପିଆ କରିଦେବା। ତ ନର୍ମାଲ ଆମର ଯେମିତି ସ୍କାମ୍ ହୁଏ, ତ ଆମର ଏଠି ନର୍ମାଲ ସ୍କାମ୍ କଲେ। ପ୍ରଥମେ କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଇଦେଲେ, ତାପରେ ଟିକେ ସୁପ୍ ଦେଇଦେଲେ, ଯେମିତି ଆମ ପେଟଟା ଫୁଲ୍ ହେଇଯିବ, ତାପରେ ଆଉ କିଛି ଖାଇବାକୁ ଇଚ୍ଛା ହେବନି। କିନ୍ତୁ ସିଏ ଜାଣିନାହାନ୍ତି କି ଆମେ ସକାଳୁ କିଛି ନ ଖାଇକି ଆଇଛୁ, ବୁଝିପାରିଲେ? ତ ଆମେ ଏଠି ବରା ଖାଇବୁ, ସେମିତି ହେଇପାରିବନି କି ଆମେ ନ ଖାଇକି ଯିବୁ, ବୁଝିପାରିଲ? ତ ଅବିକା ପୁଣି ଆଉଥିଲା, ଆଉ ଥରେ ନେବାକୁ ଅବିକା ନେଇକି ଯିବେ ଆଉ। ତ ଏଇଟା ହେଉଛି ଆମର ବିରିୟାନୀଟା, ଅଣ୍ଡା ଫଣ୍ଡା ପୁରା ଅଛି। ଏଇଟା ହେଉଛି ଆମର ଇଏ, ତାପରେ ଏଇଟା ହେଉଛି କଚମ୍ବର। ଖାଇଦେବା, ବହୁତ ଜୋରେ ଘୋଘା ହେଉଛି, କିଛି ଶୁଭାଯିବନି, ବୁଝିପାରିଲ? ତ ଜଲ୍ଦି ଖାଇବା ଉପରେ ଫୋକସ୍ କରିବ। ମାନେ ତମେ ଭାବୁଛ ଏଇଟା ଲୁଣ ଡବା, ତାପରେ ଯେତେବେଳେ ଇଏ ଖୁଲଚାଲ ସିମ୍ ସିମ୍ ହେବ, ଏଇ ଦେଖ, ମାନେ ଚାଉଳ କି ପୁରା ୟା ଭିତରେ। ମାନେ ମୁଁ ପୁରା ଅଧଘଣ୍ଟା ହେଲାଣି ତା ଦେହରେ ଢାଳି ଚାଲିଛି, ତା ଭିତରେ ଚାଉଳ ଅଛି। କ'ଣ ହେଇଛି? ତ ମୁଁ ଅବିକା ଟିକେ ନାକୁ ବକରା ହେଲି କ'ଣ ନା, ସେ ଯେଉଁ ଚାଉଳ ଗୁଡ଼ା ପୁରେଇଛନ୍ତି ତା ଭିତରେ, ସେଇଟା ଆକ୍ଚୁଆଲି ମାନେ ଜାଣିକି ପୁରାନ୍ତି କ'ଣ ପାଇଁ ନା ଲୁଣଟା ପାଣି ଫାଟିଯିବ, ବୁଝିପାରିଲ? ତ ମୁଁ ସେଇଟା ଜାଣିନଥିଲି, ମୁଁ ତ ମୂର୍ଖ, ମୁଁ ଆଉ କ'ଣ କରିବି? ତ ମୁଁ ତାକୁ କହିଲି ୟା ଦେହରେ ଲୁଣ କିଏ ପୁରାଏ? ତ ସେ ଅବିକା କହିଲେ କି ତା ଦେହରେ ମାନେ ଚାଉଳଟା, ଏ ଯେଉଁ ଲୁଣଟା ପାଣି ନ ହେବା ପାଇଁ ତା ଦେହରେ ଚାଉଳ ଦିଆ ହୁଏ, ବୁଝିପାରିଲ? ମୁଁ ତ ଜାଣିନି, ମୁଁ ସେଥିପାଇଁ ପଚାରି ବୁଝିଥିଲି। ଆଉ କିଛି କିଛି ଜିନିଷ ଆମେ ଜାଣିନୁ, ଫୁଡ଼ ବ୍ଲଗର ହେଲେ କ'ଣ ହେଲା, ଏଇସବୁ ଜିନିଷ ଆମେ ଜାଣିନୁ, ତ ଆଡ଼ମିଟ୍ କରିବା କଥା। ଆଉ ତ ବିରିୟାନୀଟା ବି ଟେଷ୍ଟ କରିଦେବା, ଆଉ ଏଥିରେ ତ ଟେଷ୍ଟ ରେଟିଂ ମୁଁ ଦେବିନି, ମୁଁ ଖାଲି କହିବି ଠିକ୍ ଠାକ୍ ଅଛି, ବୁଝିପାରିଲ? ମୁଁ ଟେଷ୍ଟ କରିସାରିଲିଣି, ଠିକ୍ ଠାକ୍ ଅଛି, ଚଳିବ। ଆଉ ପଇସା ତ ମୁଁ ଜାଣିନି, ପଇସା ଜାଣିଥିଲେ ମୁଁ ତୁମକୁ ଆକ୍ଚୁଆଲ୍ ଓପିନିଅନ୍ଟା ଦେଇପାରିଥାନ୍ତି। ଏଇ ହେଉଛି କଥା, ଯଦି 200 ପରେ ହେଇଥିବ ତାହେଲେ ନଟ୍ ୱର୍ଦି, ଯଦି 200 ଭିତରେ ହେଇଥିବ ତାହେଲେ ଠିକ୍ ଠାକ୍ ଅଛି। ଏଇ ହେଉଛି କଥା। ସେ ଅବିକା ପୁଣି ତା ଦେହରେ ଲୁଣ ପୁରେଇ ନେଇଗଲେ। ଦେଖ, ଅବିକା ବାହାରିବ ଆ ଦେହରେ, ଆଉ ନାଇଁ, ଅବିକା ବାହାରୁ ନାହିଁ, ବାହାରିବ ଆଉ ଦିନ ଦିନ ବାହାରିବ। ଏଇ ହେଉଛି କଥା। ଦେଖ ଦେଖ ଦେଖ, ମାନେ ଭଦ୍ର ଲୋକ ଏଠି ଭଦ୍ରଗିରି ଦେଖେଇ ହେଉଛି, ମାନେ କ'ଣ କହିଲେ, ହାଇଫାଇ ଦେଖେଇ ହେଉଛି। ଚାମଚରେ କିଏ ବିରିୟାନୀ ଖାଇବେ? ତ ଗାଁରେ କିଏ ଖାଇଥିଲା? ଏଇରେ ଅଭଦ୍ର। ନା, ତୁ ଭେଜଟା ଖାଉଛୁ ଚଳିବ, ତୁ ଭେଜ୍ ଖାଉଛୁ ଚଳିବ, ତୁ ନନ୍ ଭେଜ୍ ବିରିୟାନୀଟା ଚାମଚରେ କୋଉ ହିସାବରେ?
ଭାଇ କଥା ମାନି ଥୋଇଦେଲି।
ହଁ, ଅଭଦ୍ର କୋଉଠିକାର। ମତେ ଛାଡ଼, ତୁ ଖା। ମାନେ ମୁଁ ଆଉ ଟିକେ ଖାଇଲା ପରେ କନକ୍ଲୁଡ଼ କଲି କି ଆଜି କ'ଣ ପାଇଁ ୟାଙ୍କର ବିରିୟାନୀଟା ବହୁତ ଭଲ ଲାଗୁଛି। ମାନେ ଏତେ ଭଲ ଲାଗିବ ବୋଲି ମୋର ଆଶା ନଥିଲା। ପାଖାପାଖି ଯଦି ମୁଁ 5ରୁ ରେଟିଂ ଦେବି, ମାନେ 4 ଖଣ୍ଡେ ସିଓର ରହିବ। ନା ନା, 5ରୁ ତ ମୁଁ ଦେବିନି, ମୁଁ 10ରୁ ଦେବି। ତ 10ରୁ 7.5 ଆରାମସେ, କାରଣ ଆଜି ଟିକେ ଭଲ ଲାଗୁଛି। ମୁଁ ୟାଙ୍କର ଏତେ ଭଲ ଏକ୍ସପେକ୍ଟ କରିନଥିଲି। ଆଗରୁ ବି ଖାଇଛି, ମୋତେ କାଇଁ ଏତେ ଭଲ ଲାଗେନି, କିନ୍ତୁ ଆଜି ଖାଇଲା ପରେ ଜଣାପଡ଼ୁଛି କି ନାଇଁ, ଭଲ କରିଛନ୍ତି ବୋଧେ। ଆମର ଅର୍ଡ଼ର ଫର୍ଡ଼ର ଦିଆଯାଇଥିଲା ତ ସେଥିପାଇଁ ଯଦି ସେ ଭଲ କରିଥିବେ କି କ'ଣ, ଆଜି ଭଲ ଲାଗୁଛି। ଏଇ ହେଉଛି କଥା। ମାନେ ମୋ ସହିତ ଆଜି ନା ଇନସାଫି ହେଇଛି। ଦେଖ, ମୋ ପାଖରେ ଗୋଟାଏ ବି ଲେଗ୍ ନାହିଁ। ଏ ଟୋକା ଦୁଇଟା ଏ ମେଞ୍ଚଡ଼ ଚେମଡ଼ ଏଗୁଡ଼ା ଖାଆନ୍ତି ନାହିଁ, ଆଙ୍କ ପାଖରେ ଲେଗ୍ ଅଛି। ମାନେ ଖାଇଲା ଲୋକକୁ ଲେଗ୍ ଦେଇନାହାନ୍ତି, ନ ଖାଇଲା ଲୋକକୁ ଦେଇଛନ୍ତି। ମୋତେ ଖାଲି ଚେଷ୍ଟ ପିସ୍ ଗୁଡ଼ା। ଏରା କି ଅଭଦ୍ରାମି! ଇଏ ପୁଣି ପୁରା ସଜେଇକି ଖାଇ ଦେଇଛି, କାଳେ ମାଗିଦେବି। ଦେଖୁନ, ପୁରା ବଢ଼ିଆ ସେ ଖାଇ ଦେଇଛି। ତ ଲାଷ୍ଟକୁ ତମେ ତ ଜାଣିଛ, ଆମର ରେଗୁଲାରଟା ନିହାତି ଦରକାର। ଆଉ ତ ଲାଷ୍ଟକୁ ରେଗୁଲାର ସହିତ ଆଉ ବି କ'ଣ ଟିକେ ଟିକେ ହେବ, ସେଟା ସାରିକି ଏକାଥରେ ଯିବା। ଆଉ ତ ଲାଷ୍ଟକୁ ଆମର ଗୋଲାପଜାମୁ ଆସିଛି, ଆମ ଲକି ଖାଉଛି। ଆଉ ସୌମ୍ୟ ଭାଇ, କେମିତି ଲାଗୁଛି? ଭଲ ଲାଗୁଛି ତ? ଗୋଲାପଜାମୁଟା କ'ଣ ଖରାପ ଲାଗନ୍ତା? ଦେବୀ ଚଟକଣା ଗୋଟେ କହୁଛି ଭଲ ଲାଗୁଛି। ଆମ ସୌମ୍ୟକୁ ଜଣେ ଦିଦି ଭଲ ଲାଗିଛନ୍ତି। ସୌମ୍ୟ କହୁଛି ମୁଁ ଗଲାବେଳକୁ ତାଙ୍କୁ କହିକି ଯିବି। କ'ଣ କହୁଛୁ, କହିବୁ? ଖାଲି ଟିକେ କହିଦେବୁ, ଦିଦି ତମେ ବହୁତ ସୁନ୍ଦର ଦେଖାଯାଉଛ, ଏତିକି କଥା। ସିନିୟର ହିସାବରେ ଅଭଦ୍ରାମି କରିବୁ ନା କ'ଣ ଭାଇ? ଦିଦି ତମେ ମାଲ ଦେଖା କହିବ ନା, ସେ କହିବ ଦିଦି ତମେ ଭଲ ଦେଖାଯାଉଛ, ଦିଦି ତମେ ବହୁତ ସୁନ୍ଦର, ପୁରା ସାକ୍ଷାତ ମା ଲକ୍ଷ୍ମୀ ଯେମିତି ଲାଗୁଛନ୍ତି। ମା ଲକ୍ଷ୍ମୀ ଅବିକା ଓହ୍ଲେଇ ଯାଇଛନ୍ତି ତଳକୁ। ହଁ, ଦେବୀ ଚଟକଣା ଗୋଟେ ଯେ ଖାଉଛୁ। ଗୋଲାପଜାମୁଟା କେମିତିଆ ଲାଗୁଛି ତ? ବଢ଼ିଆ ଲାଗୁଛି। ଆଉ କ'ଣ ଗୋଲାପଜାମୁ ଖରାପ ଲାଗନ୍ତା? ଗୋଟେ ଛୁଆ ଦେଖ, ସେ ବିରିୟାନୀ ପ୍ଲେଟ୍ ଖାଇଲା, କିଛି ନାହିଁ ତାର, ମାନେ ପେଟ ପୁରା ସିଲି ପଟ। ମୋର ଦେଖ କେଡ଼େ ବଡ଼ ବାହାରିଲାଣି, ଦେଖିପାରୁଛ? ମାନେ 2 ମାସର 3 ମାସର ମୋର ଗୋଟେ ପେଟ ବାହାରିଲାଣି। ଇଏ ଦେଖ, ଗୋଟେ ବିରିୟାନୀ ଖାଇଲା, ସେ ଯାହା ଖାଇଲା ମୁଁ ସେଇଆ ଖାଇଲି। ଶଳା, ଏଇ ହେଉଛି ଏଗୁଡ଼ାଙ୍କ ତାକତ। ଦେଖ, ମୁଁ କ'ଣ କହିବି, ସାଙ୍ଗ ଗୁଡ଼ା ସବୁ ଏଇ ଦୁଇଟା ଶଳା ଯାଇ ସେଠି ବସିଛନ୍ତି, ମୁଁ ଏକଲା ଏଇଠି ବସିଛି। ମାନେ କି ଅଭଦ୍ର ସାଙ୍ଗ ମୋର ଦେଖନ୍ତୁ, ମାନେ କ'ଣ କହିବି ମୁଁ। ଦେଖ, ଦୁଇଟା ଆଗ ଯାଇ ସେଠି ଝିଅ ପିଲାଙ୍କ ସାଙ୍ଗେ ଫଟୋ ଉଠାଉଛନ୍ତି। କୋଢ଼ିଆ ଶଳା। ହଉ ଠିକ୍ ଅଛି, ମନେ ରହିଲା କୋଢ଼ିଆ ଦଳ। ବ୍ଲଗ୍ରେ ଏଇଟା ଦେଖିବ ତମେ ସବୁ। ଧନ୍ୟବାଦ। ତ ଏଇଟା ଆମର ଗିଫ୍ଟଟା ମିଳିଯାଇଛି, ଆକୁ ଖୋଲିକି ଦେଖିଦେବା କ'ଣ ଅଛି। ଆଉ ସମୀର, ଖୋଲିଲୁ? ଖୋଲ ଖୋଲ। ସରି, ସୌମ୍ୟ ଖୋଲ, ସୌମ୍ୟ ଖୋଲ, ସୌମ୍ୟ ଖୋଲ, ସୌମ୍ୟ ଖୋଲ, ଖୋଲ ଭାଇ, ଖୋଲିଲେ ଦେଖିବା କ'ଣ ଅଛି ତା ଦେହରେ। ଖୋଲ। ହଁ, ବଢ଼ିଆ ଜିନିଷଟା ଦେଇଛନ୍ତି ଆଉ କ'ଣ।
I like
ହେଲା ଆଉ I love. ତ ଫାଇନାଲି ଆମର ସବୁ ଖିଆ ପିଆ ଇଏ ସେ ସବୁ ସଇଲା। ମୁଁ ସକାଳେ ଗାଡ଼ିଟା ଧୋଇକି ଆଣିଥିଲି, ମୋ ଗାଡ଼ିଟା ପୁଣି ଅସନା ହେଇଗଲା। ତମେ ଏଠି ଦେଖିପାରୁଥିବ, ଗାଡ଼ିଟା ପୁରା ବଢ଼ିଆ ସେ ଅସନା ହେଇସାରିଛି। ତ ବାକି କଥା କଲେଜରେ ପହଞ୍ଚିକି କଥା ହେବା। ତ ଇଏ ହେଉଛି କଥା, ଆକୁ ସବୁ ଛଡ଼ାଛଡ଼ି କରିଦେବା, ଛଡ଼ାଛଡ଼ି କରିକି ଆମେ ବାହାରିବା। ଆଉ ତ ଫାଇନାଲି ଆମେ ସେ କଲେଜରେ ପହଞ୍ଚିଗଲୁ, ସମସ୍ତଙ୍କୁ ମୁଁ ଛାଡ଼ିଦେଲି। ଅବି ଆମ ଟାଇମ୍ ହେଉଛି ଘରକୁ ଯିବା। ଫ୍ରେସର୍ସଟା ବହୁତ ହି ଭଲ ଥିଲା, ସବୁ ଭଲ ଥିଲା, ଆଉ କିଛି ଏତେ କିଛି ଖରାପ କହିପାରିବାନି, ସବୁ ଠିକ୍ଠାକ୍ ଥିଲା। ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ବି ଇନ୍ସପେକ୍ସନ୍ ହେଉଛି, କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ, କାହିଁ ଯାଇଥିଲୁ, ଏସବୁ। ଆଉ ଏବେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଇନ୍ସପେକ୍ସନ୍ ହେଇଗଲା ନା ନାହିଁ, ଠିକ୍ ଅଛି, ଆଉ କେଉଁ ଅଲଗା କୁକୁର ପାଖକୁ ଯାଇନାହିଁ, ସେ ତାର ଖୁସି। ଆଉ ବାକି ଠିକ୍ ତ ହେଇ ପେଟରେ ତ ବଢ଼ିଆ ଚିକେନ୍ ଖିଆ ହେଲା। ତାପରେ ଘରେ ବି ଭାଇ ଆମର ଗୋଟେ ହାଇଜିନ୍ରୁ ଆଣିଛନ୍ତି, ଗୋଟେ ଅଛି ଆମର କେଉଁଠି ସେଇଟା ବାଦାମବାଡ଼ିରେ ଅଛି। ତ ସେଇଠିକାର ଗୋଟେ ବଢ଼ିଆ ଡିଲିସିୟସ୍ ଚିକେନ୍, ମାନେ ବହୁତ ହି ବଢ଼ିଆ ଦେଖାଯାଉଛି, ବହୁତ ହି ବଢ଼ିଆ ଟେଷ୍ଟ। ମୁଁ ଟେଷ୍ଟ କରୁଥିଲି। ତ ଗୋଟେ ଗରମ ଫରମ କରିଦେବା, ଗରମ ଫରମ କରି ଖାଏ। ଅଣ୍ଡା ଫଣ୍ଡା ପଡ଼ି ପୁରା ଘୋ ଘା କରାହେଇଯାଇଛି ପୁରା, ତମେ ଦେଖିପାରୁଥିବ। ତ ଏଇଟା ଆମର ଡିନରରେ ଖାଇଦେବା, ଖାଇଦେଇକି ଶୋଇପଡ଼ିବା ଆଉ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।